ବର୍ତ୍ତମାନ ଓଡ଼ିଶାରେ ହେବାକୁ ଯାଉଛି ମହାବାତ୍ୟା ଫନିର ନାମ କେଉଁ ଦେଶ ରଖିଛି? ଆପଣ ଶୁଣିଥିବେ ବାତ୍ୟାର ନାମ ଏମିତି ଗଜବ ଅଜବ ରଖାଯାଏ, ଯାହା ଆପଣ କେବେ ବି ଶୁଣିନଥିବେ, ଯାହା ତିତଲି, ଗାଜା, ଫନି, ରିଆଲି, ଚପଲା ଯେପରି ଭାବେ ନାମ ରଖାଯାଉଛି, ଆପଣଙ୍କ ମନରେ ବି ପ୍ରଶ୍ନ ଉଠେ ଏପରି ନାମ କ'ଣ ପାଇଁ ରଖାଯାଉଛି, ଯାହା ସମସ୍ତଠାରୁ ଗଜବ ନାମ କୁହାଯାଉଛି। ବର୍ତ୍ତମାନ ଓଡ଼ିଶାରେ ଯେଉଁ ମହାବାତ୍ୟା ପ୍ରଳୟ ହେବାକୁ ଯାଉଛି ଫନି, ଯାହାର ନାମ ଦିଆହେଇଛି, ଯାହା ଓଡ଼ିଶାବାସୀକୁ ସତର୍କ ମଧ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଠାରୁ ପୁରୀ ଠାରୁ 680 କିଲୋମିଟର ଦୂରରେ ଅଛି, ତାହା ବର୍ତ୍ତମାନ 2-3 ତାରିଖରେ ଓଡ଼ିଶାରେ ପହଞ୍ଚିଯିବ। ସେଥିପାଇଁ ଫନିର ଯେଉଁ ନାମକରଣ କ'ଣ ପାଇଁ କେମିତି କରାହେଇଛି, ସେଥିପାଇଁ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣ ଡିଟେଲ୍ସରେ ଜାଣିପାରିବେ ଯେଉଁ ଏଇ ବାତ୍ୟାର ନାମ କେଉଁ ଦେଶ ରଖିଛି ଓ କେଉଁ ପ୍ରକାରରେ ରଖାଯାଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ କରିଦିଅନ୍ତୁ ସବସ୍କ୍ରାଇବ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜି ଜାଣିବା ଯେଉଁ ବାତ୍ୟାର ନାମ ଫନି କ'ଣ ପାଇଁ ରଖାଯାଇଛି ଓ କେଉଁ ଦେଶ ରଖିଛି। ଭାରତ ମହାସାଗରୀୟ ବେଲେଟ ବାତ୍ୟାର ଯେଉଁ ନାମକରଣ କରାଯାଏ ତାହା ସବୁଠାରୁ ଅଲଗା ହେଇଥାଏ, ଯାହା ଏସିଆ ମହାଦେଶର 8ଟି ଦେଶ ମିଶିକିରି ଏକତ୍ରିତ ହୋଇକିରି ଯେଉଁ ଦେଶରୁ ବାହାରିଥାଏ ବାତ୍ୟା। ବର୍ତ୍ତମାନ ତ ଏଇ ବଙ୍ଗୋପ ମହାସାଗରରୁ ବାଂଲାଦେଶରୁ ସୃଷ୍ଟି ହେଇ ଓଡ଼ିଶା ମୁହାଁ ହୋଇଛି, ଯାହା ଭାରତ ମୁହାଁ ହେଇଛି। ସେଥିପାଇଁ ଏହି ଯେଉଁ ଫନି ନାମ ରଖାଯାଇଛି, ଫନି ନାମ ଯେଉଁ ବାତ୍ୟାରେ ରଖାଯାଇଛି ତାହା ବାଂଲାଦେଶ ହିଁ ରଖିଛି। ଦେଖ, 2004 ମସିହା ଠାରୁ 8ଟି ଏସୀୟ ମହାଦେଶ, ଏସୀୟ ଦେଶ ଅଛନ୍ତି, ଏକତ୍ରିତ ହୋଇ ଭବିଷ୍ୟତ ପାଇଁ ଆସୁଥିବା ଯେଉଁ ବାତ୍ୟାର ଆଗରୁ ଲିଷ୍ଟ ତାଲିକା ପ୍ରସ୍ତୁତ କରାଯାଇଥାଏ। ତାହା ଆପଣ ଦେଖିପାରୁଥିବେ ଲିଷ୍ଟରେ ଯେଉଁ ବର୍ତ୍ତମାନ ଯେଉଁ ହେଇଛି, ବର୍ତ୍ତମାନ ଯେଉଁ ହେବାକୁ ଯାଉଛି ବାତ୍ୟା, ତାହା ଡିଟେଲ୍ସ ଲିଷ୍ଟ ଆପଣଙ୍କ ପାଖରେ ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଫନି ଯେଉଁ କରାଳ ରୂପ ନେଇ ଲୋକଙ୍କୁ ଆତଙ୍କିତ କରିବାକୁ ଯାଉଛି, ତାହା ଇଂରେଜୀ ଲିପିରେ ଯେଉଁ ନାମ ରହିଛି ଫନି, ବଟ୍ ତାକୁ ବାଂଲାଦେଶରେ କୁହାଯାଏ ଫନି, କାରଣ ବାଂଲାଦେଶ ସରକାର ଏହାକୁ ନାମକରଣ କରିଛନ୍ତି। ଯାହା ତିତଲି ଯେପରି ପାକିସ୍ତାନରୁ ନାମକରଣ ହେଇ ଆସିଥିଲା, ଏହା ଯେଉଁ ଫନି ଯେଉଁ ମହାବାତ୍ୟା ତାହା ବାଂଲାଦେଶରୁ ହିଁ ଆସିଛି। ସେଥିପାଇଁ ବାଂଲାଦେଶ ସରକାର, ଯେଉଁ ଆମ ପଡ଼ୋଶୀ ଦେଶ ବାଂଲାଦେଶ, ବଙ୍ଗଳା ଲିପିରେ ଏହାକୁ ଲେଖାଯାଏ ଫନି, ଉଚ୍ଚାରଣ କରାଯାଏ ଫନି। ଆପଣ ଜାଣିଥିବେ ବଙ୍ଗଳା ଭାଷା ଟିକେ ଓ ଲାଗିଥାଏ, ସେଥିପାଇଁ ଲେଖାଯାଏ ଫନି କିନ୍ତୁ ଉଚ୍ଚାରଣ କରାଯାଏ ଫନି। ଦେଖନ୍ତୁ, ଓଡ଼ିଆ ଭାଷାରେ ଫନିର ଅର୍ଥ ହେଉଛି ଫଣାଯୁକ୍ତ ସର୍ପ, ଯାହା ସମସ୍ତଙ୍କୁ ଦଂଶିଥାଏ। ବର୍ତ୍ତ ଫଣି, ଯାହା ଫଣାଯୁକ୍ତ ସର୍ପ କିମ୍ବା ଫଣା ଥିବା ସାପର ଯେଉଁ ନାମ କୁହାଯାଏ ଫନି, ଯାହା ଫନି ବୋଲି କୁହାଯାଏ। ଯଦି ଭବିଷ୍ୟତରେ ଭାରତରେ ଯଦି ବାତ୍ୟା ହୁଏ, ଭାରତ ତରଫରୁ ଯଦି ବଙ୍ଗୋପସାଗରରୁ ଯଦି ବାତ୍ୟା ହୁଏ, ତାହେଲେ ଏହା ନାମ ରଖାଯିବ ବାୟୁ, ଯାହା ଭାରତର ନାମ ରହିଛି, ତାହା ବର୍ତ୍ତମାନ ବାଂଲାଦେଶର ନାମ ରହିଛି ଫନି। ବର୍ତ୍ତମାନ ପୁଣି ମହାବାତ୍ୟା ହେଲେ ତାହା ରଖାଯିବ ବାୟୁ। ଆପଣ ଜାଣିପାରିଥିବେ ଯେଉଁ ବଙ୍ଗୋପ ମହାସାଗରରେ ମହାବାତ୍ୟା ସୃଷ୍ଟି ହେଇଛି, ଫନିର ନାମକରଣ କେଉଁ ଦେଶ ରଖିଥିଲା ଓ ଏହାର ଅର୍ଥ କ'ଣ। ଆପଣ ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ। ଏମିତି ମହାବାତ୍ୟାର ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ। ହର ପଲ ହର ସମୟ ଆମ ଚ୍ୟାନେଲ ଆପଣଙ୍କୁ ଅପଡେଟ୍ ଦେବ ମହାବାତ୍ୟା ଫନି ବିଷୟକୁ ନେଇ।